Hi friends, welcome to GS Classes. ସମସ୍ତେ ଭଲରେ ଥିବେ ଆଶା କରୁଛି। ସମସ୍ତଙ୍କର ପ୍ରିପାରେସନ୍ ପୁରା ବିନ୍ଦାସ, ପୁରା ଫୁଲ୍ ଜୋରଦାର ଚାଲିଥିବ ଏବଂ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ ଏବଂ ସମସ୍ତେ ଏକ୍ଜାମରେ ଭଲ କରନ୍ତୁ। ଏବଂ ଦେଖନ୍ତୁ ପିଲେ, ଅନ୍ୟମାନେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, କିଏ କ'ଣ କରୁଛି, କିଏ କୁଆଡ଼େ ଯାଉଛି, ଦୁନିଆ କ'ଣ କରୁଛି, କୁଆଡ଼େ ଫୋକସ୍ ଦିଅନ୍ତୁ ନାହିଁ। ଓନ୍ଲି ସିର୍ଫ ନିଜ ଉପରେ ଏବଂ ନିଜ ଲକ୍ଷ୍ୟ ଉପରେ ହିଁ ଫୋକସ୍ କରନ୍ତୁ। ଆପଣମାନେ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଲକ୍ଷ୍ୟ କ'ଣ, କାହିଁକି ଦୁନିଆକୁ ଆସିଛନ୍ତି, କର୍ତ୍ତବ୍ୟ କ'ଣ ଆପଣମାନଙ୍କର, ସେଇ ଉପରେ ହିଁ ଫୋକସ୍ କରନ୍ତୁ। ତୁମକୁ ଗୋଟେ ASO officer, ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେବାର ଅଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର, ଗଭର୍ଣ୍ଣମେଣ୍ଟ ଓଡ଼ିଶାର। ଯଦି ଆପଣମାନଙ୍କ ମନରେ ସେବା କରିବାର କିଛି ଇଚ୍ଛା ଅଛି, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ କିଛି ଇଚ୍ଛା ଅଛି, ଓଡ଼ିଶା ଲୋକମାନଙ୍କ ପ୍ରତି ଇଚ୍ଛା ଅଛି ସେବା କରିବା ପାଇଁ, ଦେଶର ସେବା କରିବା ପାଇଁ ଇଚ୍ଛା ଅଛି, ତାହେଲେ ନିଜକୁ ପ୍ରମିସ୍ କର, ନିଜକୁ ବାଦା କର ଯେ ଆପଣ ପାଠ ପଢ଼ିବେ ଏବଂ ସକ୍ସେସ୍ ପାଇବେ। ଯଦି ଆପଣଙ୍କ ସ୍ୱାର୍ଥପର ହେଇଥିବେ, କେବଳ ନିଜକୁ ହିଁ, ନିଜ କଥା ହିଁ ଭାବୁଥିବେ, ତାହେଲେ କିଛି ପ୍ରମିସ୍ କରିବା ଦରକାର ନାହିଁ। ଯଦି ଆପଣମାନେ ଦେଶ ପାଇଁ, ଯେ ଜାତି ପାଇଁ, ସୋସାଇଟି ପାଇଁ, ଦୁନିଆ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଠ ପଢ଼। Education is the most powerful weapon by which world can we change. ବୁଝା ପଡ଼ିଲା ନା? ତ ଏଜୁକେସନ୍ ପାଇଁ ଦୁନିଆକୁ ଚେଞ୍ଜ କରିହେବ। ସେ ତେୟାର ହେଇଯାଅ ସାଙ୍ଗମାନେ, ତେୟାର ହେଇଯାଅ, ରେଡ଼ି ହେଇକି ରୁହ, ପାଠ ପଢ଼। Education is the most important life, okay? ସବୁ ଫିଲ୍ଡରେ ଏଜୁକେସନ୍ ଦରକାର, ସବୁ ଫିଲ୍ଡରେ ଏଜୁକେସନ୍ ଦରକାର। ଆଶା କରୁଛି ମୁଁ ଆପଣମାନଙ୍କର ବଡ଼ ଭାଇ ହେଇଥାଇପାରେ, ସାନ ଭାଇ ବି ହେଇଥାଇପାରେ, ମୁଁ ଆଶା କରୁଛି ଆପଣମାନେ ଭଲସେ ପଢ଼ୁଥିବେ। କିନ୍ତୁ ଖୁସି ହେବି ଯଦି ଆପଣମାନଙ୍କ ପ୍ରିପାରେସନ୍ ଭଲସେ ଚାଲୁଛି, ଭଲସେ ପଢ଼ୁଛନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। କାରଣ ମୁଁ ଚାହେଁ ସମସ୍ତେ ଦୁନିଆରେ ଯେତିକି ଅଛନ୍ତି ସମସ୍ତେ ସଫଳତା ପାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲସେ ରୁହନ୍ତୁ। ନିଜକୁ ନିଜେ କ'ଣ ଖାଉଛ, କ'ଣ ପିଉଛ, କେମିତି ଅଛ, ଗରିବ ଅଛ ନା ଧନୀ ଅଛ ନା ମିଡ଼ିଲ୍ କ୍ଲାସ୍ ଅଛ ନା ପଇସା ଅଛି ନ ଅଛି, କିଛି ଫରକ ପଡ଼ିବନି ସାଙ୍ଗମାନେ। ତୁମ ଲକ୍ଷ୍ୟ କ'ଣ? ପାଠ ପଢ଼ିବା, ପାଠ ହିଁ ପଢ଼। ତ ଲକ୍ଷ୍ୟ ହେଉଛି ପାଠ ପଢ଼ିବା, ପାଠ ହିଁ ପଢ଼। ମୁଁ କେଉଁ ଡ୍ରେସ୍ ପିନ୍ଧିଛି, ମୁଁ ଭଲ ଡ୍ରେସ୍ ପିନ୍ଧିଛି କି ନାହିଁ, ମୁଁ କୁଆଡ଼େ ଯିବି, ସେ ଭଲ ଡ୍ରେସ୍ ପିନ୍ଧିଲା, ସେ ବାଇକ୍ ଚଢ଼ିଲା, ସେ କାର୍ରେ ଗଲା, ଏଇସବୁ ଉପରେ ଯଦି ଆପଣ ଫୋକସ୍ କରିବେ, ତାହେଲେ ମୁଁ 100% ଲେଖିଦେବି ଆପଣଙ୍କର ସକ୍ସେସ୍ ରେଟ୍ କମିଯିବ, ଆପଣ ସକ୍ସେସ୍ ପାଇବା ମୁସ୍କିଲ ହେଇଯିବ। କିଏ କ'ଣ ଚଢ଼ିଲା, କିଏ କ'ଣ କରୁଛି, କିଏ କ'ଣ ଖାଇଲା, କିଏ କେଉଁ ଡ୍ରେସ୍ ପିନ୍ଧିଲା, ଏଇ ଉପରେ ଆପଣମାନେ ଟୋଟାଲ୍ ଫୋକସ୍ ହିଁ କରନ୍ତୁ ନାହିଁ। ସିର୍ଫ ନିଜ ଉପରେ ଫୋକସ୍ କରନ୍ତୁ ଏବଂ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ, ନିଜର ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ। ଦେଖିବେ ସକ୍ସେସ୍ ଆପଣଙ୍କ ହାତ ପାଖରେ। ଓକେ, ଏମିତି କିଛି କରନ୍ତୁ, ଏମିତି କିଛି ପରିଶ୍ରମ କରନ୍ତୁ ଯେମିତି ସକ୍ସେସ୍ଟା ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ। ବୁଝା ପଡ଼ିଲା ନା ସାଙ୍ଗମାନେ? ସୋ ନିଜକୁ ତିଆରି କର, ନିଜକୁ ତିଆରି କର। ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ଦୁନିଆକୁ ଆଣିଛନ୍ତି, ଦୁନିଆର ଆଲୋକ ଦେଖାଇଛନ୍ତି, ଅନ୍ଧକାରମୟରୁ ଅନ୍ଧକାରମୟ ଦୁନିଆରୁ ଏ ନୂଆ ଦୁନିଆକୁ ଆଣିଛନ୍ତି, ଆଲୋକମୟ ଦୁନିଆକୁ ଆଣିଛନ୍ତି। ଆମର କର୍ତ୍ତବ୍ୟ କ'ଣ? ଆମ କର୍ତ୍ତବ୍ୟ ହେଉଛି ପାଠ ପଢ଼ିକି ମଣିଷ ହେବା, ଭଲ କାମ କରିବା, ଦେଶ ପାଇଁ ନାଁ ରଖିବା ଓ ଦେଶର ନାଁ ରଖିବା, ବାପା ମାଆଙ୍କ ନାଁ ରଖିବା, ଏ ସମାଜର ନାଁ ରଖିବା। ବୁଝିଗଲା ସାଙ୍ଗମାନେ? ଆପଣଙ୍କ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। ଯଦି ଆପଣଙ୍କ ମନରେ ଅଛି ଯେ ମୁଁ କରିପାରିବି ନାହିଁ, ତାହେଲେ ଆପଣ ଆରମ୍ଭ କାହିଁ କରିଥିଲେ? ଆରମ୍ଭ କାହିଁ କରିଥିଲେ ତାହେଲେ କୁହନ୍ତୁ, ଉତ୍ତର ଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣ ତାହେଲେ ଆରମ୍ଭ କାହିଁ କରିଥିଲେ? ଯଦି ଆପଣଙ୍କ ସାହସ ନାହିଁ ସେ କାମ ଶେଷ କରିବା ପାଇଁ, ତାହେଲେ ଆରମ୍ଭ କାହିଁ କରିଥିଲେ ହେଲେ କୁହନ୍ତୁ ମୋତେ ପ୍ରଥମେ। ଯଦି ଆପଣଙ୍କର ସାହସ ଅଛି ଆରମ୍ଭ କରିବାର, ତାହେଲେ ଆପଣଙ୍କର ହିଁ ହକ୍ ଅଛି ସେଇ କାମକୁ ଶେଷ କରିବା ପାଇଁ। ବୁଝିଗଲା? ସୋ ଜୋରଦାର ଲାଗି ପଡ଼ନ୍ତୁ ସେ କାମ ପାଇଁ। ଯେଉଁ କାମ ଆପଣ ଆରମ୍ଭ କରିଛନ୍ତି, ସେଇ କାମ ଆପଣ ଶେଷ କରିକି ହିଁ ରହିବେ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ସେଥିପାଇଁ ଆପଣ ଯେତେ ଷ୍ଟ୍ରଗଲ୍ ପଡ଼ୁଛି, ଯେତେ ପ୍ରୋବ୍ଲେମ୍ ଆସୁଛି, ସବୁ ଫେସ୍ କରନ୍ତୁ। ଯେତେ ନ ଖାଆନ୍ତୁ ଗୋଟେ ଗୋଳି, କ'ଣ ହେଇଗଲା, ପାଠ ପଢ଼ନ୍ତୁ। ଯଦି ଆପଣଙ୍କ ମନରେ ଗୋଟେ କରିବାର ଇଚ୍ଛା ଅଛି, ଗୋଟେ ସକ୍ସେସ୍ ପାଇବାର ଇଚ୍ଛା ଅଛି ନା, ଭୋକ ହେବନି, ଭୋକ ହେବନି, ରାତିରେ ନିଦ ଆସିବନି। ବାପା ମାଆଙ୍କୁ ରେସପେକ୍ଟ ଦିଅନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କ ଫଟୋକୁ କାନ୍ଥରେ ମାରନ୍ତୁ, ବାପା ମାଆଙ୍କ ଫଟୋକୁ ମୋବାଇଲ ୱାଲପେପର ରଖନ୍ତୁ, ଦେଖିବେ ମୋଟିଭେସନ୍ ସେଇଠୁ ଆପଣ ପାଇବେ। ଥରେ ସେ ବାପା ମାଆଙ୍କୁ ଚାହାନ୍ତୁ, ଯେଉଁ ବାପା ମାଆ ମାନେ ଆମକୁ ଏତେ ବାଟ ଆଣିଛନ୍ତି, ପରିଶ୍ରମ କରିକି ଏତେ ବାଟ ପାଠ ପଢ଼େଇଛନ୍ତି, ଦୁନିଆକୁ ଆଣିଛନ୍ତି, ଏତେ ମଣିଷ କରିଛନ୍ତି। ଯେଉଁଦିନ ଆମେ ସକ୍ସେସ୍ ପାଇବା, ଯେଉଁଦିନ ଆମେ ସଫଳତା ପାଇବା, ଯେଉଁଦିନ ଆମେ ଚାକିରିଟିଏ କରିବା, ସେଇଦିନ ବାପା ମାଆଙ୍କ ପ୍ରଥମେ ବାପା ମା ଖୁସି ହେବେ ଦୁନିଆରେ, ତାପରେ ଅନ୍ୟମାନେ ଖୁସି ହେବେ। ବୁଝା ପଡ଼ିଲା ନା ନାହିଁ? ଯଦି ଆପଣ ବାପା ମାଆଙ୍କ ମନ ଖୁସି ଦେବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ପରିଶ୍ରମ କରନ୍ତୁ, ଆଜି ହିଁ ପଢ଼ନ୍ତୁ। ଏବେ ବି ସମୟ ଅଛି, ସମୟ କୁଆଡ଼େ ଯାଇନି, ଏବେ ବି ସମୟ ଅଛି। ଖାଲି ଏତିକି ଫରକ ଯେ ଆଗରୁ ଯଦି ଆପଣ ପଢ଼ିଥାନ୍ତେ, ଟିକେ ସମୟ କମ୍ ଲାଗିଥାନ୍ତା, ଏବେ ପଢ଼ିଲେ ଆପଣ ଅଧିକ ଟାଇମ୍ ପଢ଼ିବେ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ମନକୁ ପାୱାରଫୁଲ୍ କରନ୍ତୁ, ନିଜ ମନକୁ କଣ୍ଟ୍ରୋଲ୍ କରନ୍ତୁ, ବ୍ରେନ୍କୁ, ମାଇଣ୍ଡକୁ କଣ୍ଟ୍ରୋଲ୍ କରନ୍ତୁ। ଡେଲି ଶ୍ରୀ ମହାପ୍ରଭୁ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତୁ ଯେ ଭଗବାନ, ମୋତେ ଶକ୍ତି ଦିଅନ୍ତୁ ପାଠ ପଢ଼ିବା ପାଇଁ, ସାହସ ଦିଅନ୍ତୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ। ଏଇସବୁ ଆପଣମାନେ କୁହନ୍ତୁ। ଆଲତୁ ଫାଲତୁ କାମରେ ମନ ଦିଅନ୍ତୁ ନାହିଁ, ନେଗେଟିଭିଟି ଲୋକଠୁ ଦୂରେଇ ରୁହନ୍ତୁ। ମୁଁ ତ ଭଗବାନ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ସଫଳତା ପାଆନ୍ତୁ, ସାରା ସଂସାର ଦୁନିଆ ଖୁସିରେ ରହୁ, ଏଇଟା ମୁଁ ଚାହୁଁଛି। ଯଦି ଆପଣମାନଙ୍କର କିଛି, ଆପଣମାନଙ୍କ ମନରେ କିଛି କରିବାର ଇଚ୍ଛା ଅଛି ନା, ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ବାବା ମାଆଙ୍କ ପାଇଁ, ପାଠ ନିଶ୍ଚୟ ପଢ଼ିବେ ଏବଂ କିଛି କରିକି ହିଁ ଦେଖେଇବେ। ଆଜିଠୁ ପ୍ରମିସ୍ କରନ୍ତୁ। ମୁଁ ଆପଣଙ୍କ ବଡ଼ ଭାଇ ବି ହେଇଥାଇପାରେ, ସାନ ଭାଇ ବି ହେଇଥାଇପାରେ, କି ସମାନ ବୟସର ବି ହେଇଥାଇପାରେ ଆପଣଙ୍କ ସହିତ। ଆପଣ ପ୍ରମିସ୍ କରନ୍ତୁ ଯେ ମୁଁ କିଛି ବାପା ମାଆଙ୍କ ପାଇଁ କରିବି, ସମାଜ ପାଇଁ କାମ କରିବି, ଦେଶ ପାଇଁ କରିବି। ବୁଝିହେଲା ନା? If you shine like a sun, first burn like a sun. ଯଦି ଆପଣମାନେ ସୂର୍ଯ୍ୟଙ୍କ ପରି ଚମକିବାକୁ ଚାହୁଁଛନ୍ତି, ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳନ୍ତୁ। ତା ମିନ୍ ଷ୍ଟ୍ରଗଲ୍ କରନ୍ତୁ, ପ୍ରୋବ୍ଲେମକୁ ଫେସ୍ କରନ୍ତୁ, then you can do everything in life, then move on, okay? So ଯଦି ଆପଣମାନଙ୍କୁ ଏତିକି କଥା ଭଲ ଲାଗିଥାଏ, ଆପଣମାନଙ୍କୁ କିଛି ଚେଞ୍ଜେସ୍ ଆସିଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। Thank you, all the best, God bless you all. Jay Hind. Do best, do good. ଭଲ କାମ କର ଏବଂ ଭଲ କାମ ଅନ୍ୟକୁ କରାଅ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।